ଆଜି ମୁଁ ନେଇ ଆସିଛି ଗୋଟେ ଟେଷ୍ଟି ଡାଲିର ରେସିପି। ଏହାକୁ ଆପଣ ଗରମ ଭାତ, ରୁଟି, ପରଟା, ନାନ୍ ଯେକୌଣସି ଆଇଟମ୍ ସହିତ ଖାଇପାରିବେ ଏବଂ ବହୁତ ଜଲ୍ଦି ମାତ୍ର 15 ମିନିଟ୍ ଭିତରେ ରେଡ଼ି ହେଇଯାଇଥାଏ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିନେବା ଏଥିପାଇଁ ମୁଁ କ'ଣ କ'ଣ ସବୁ ଜିନିଷ ନେଇଛି। ହାଫ୍ ଇଞ୍ଚର ଅଦା, 7-8 କୋଳ ରସୁଣ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଟେ କପ୍ର ଡାଲି, ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟି ରଖିଛି, ଗୋଟେ ପିଆଜ, ଗୋଟେ ତେଜପତ୍ର ଏବଂ ଗୋଟେ କଞ୍ଚା ଲଙ୍କା। ରାଗ କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ନେଇପାରିବେ। ଡାଲିକୁ ଭଲ ଭାବରେ ଧୋଇ ନେଇଛି। ଡାଲିରେ ଆଦୌ ପାଣି ରଖିବେ ନାହିଁ ଏବଂ ଏଥିରେ ଅଦା ରସୁଣକୁ ଛେଚି ପକାଇ ଦେଇଛି। ମୁଁ ସବୁ ଗୁଣ୍ଡ ମସଲାକୁ ଦେଇଦେବେ। ଗୁଣ୍ଡ ମସଲା ଅଳ୍ପ ଅଳ୍ପ ଦେବେ, ହାଫ୍ ଚାମଚରୁ କମ୍ ଲେଖା। ଏବଂ ତେଜପତ୍ରକୁ ଦେଇଦେବା, କଞ୍ଚା ଲଙ୍କାକୁ ଦେଇଦେବା, କାଟି ରଖିଥିବା ଛୋଟ ଛୋଟ କରି ପିଆଜ ତାକୁ ଦେଇଦେବା। ପିଆଜ ଟମାଟୋକୁ ପୁରା ଛୋଟ ଛୋଟ କରି କାଟିବେ ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ଲୁଣ ଦେବାକୁ ଭୁଲି ଯାଇଥିଲି, ପରେ ମୁଁ ସେଥିରେ ଲୁଣ ଆଡ଼୍ କରିଛି। ଏବଂ ସେଥିରେ ଗୋଟେ ଚାମଚର ତେଲ ଦେଇ ଏହାକୁ ଏମିତି ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଗୋଳେଇ ନେବେ। ବେଶୀ ଏହାକୁ ବତୁରେଇ ରଖିବା ଦରକାର ନାହିଁ, ଜଷ୍ଟ ଗୋଟେ ମିନିଟ୍ ଗୋଳେଇ ସାରି ଏବେ ଏହାକୁ ଗୋଟେ କୁକରରେ ଦେଇଦେବା। ମୁଁ ଏଠି ଗୋଟେ କପ୍ ଡାଲିରେ 4 କପ୍ର ପାଣି ଦେଇଛି। ଯଦି ଆପଣ କମ୍ ପତଳା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ 3 କପ୍ ପାଣି ଦେବେ। ମୁଁ ଏହା ଭାତ ସହିତ ପ୍ରିପେୟାର କରିଥିଲି, ସେଥିପାଇଁ ବୋଲି 4 କପ୍ର ପାଣି ଦେଇଛି। ଆପଣ ଯଦି ରୁଟି କିମ୍ବା ନାନ୍ ସହିତ ଖାଇବେ, ତାହେଲେ 3 କପ୍ ପାଣି ଦେଲେ ପରଫେକ୍ଟ ହେଇଥାଏ। ଏବଂ ଯେଉଁ କାଚ ବାଉଲକୁ ତାକୁ ଧୋଇ ଦେଇଦେଇଛି। ଟୋଟାଲ୍ 4 କପ୍ ପାଣି। ଏବେ ଏହାକୁ ଛୋଟ ବର୍ଣ୍ଣରର ହାଇ ଫ୍ଲେମ୍ରେ 4ଟା ସିଟି ଆସିବା ପାଇଁ ଦେବା। 4ଟା ସିଟି ଆସିବା ପରେ ଗ୍ୟାସ୍କୁ ଥଣ୍ଡା ହେବା ପାଇଁ ଦେବା ଏବଂ ଗ୍ୟାସ୍ ଥଣ୍ଡା ହେଇସାରିଲା ପରେ ତା'ର ସିଟି ଖୋଲି ଦେଖିବା। ଦେଖନ୍ତୁ, ଏଠି ଆମର ଡାଲି ପୁରା ପରଫେକ୍ଟ ସିଝିଛି ଏବଂ ଗ୍ରେଭି ମଧ୍ୟ ପରଫେକ୍ଟ ଅଛି। ଡାଲି ଏତିକି ସେ ଫାଳ ଫାଳ ହେଇକି ସିଝିଥିଲେ ଭଲ ଟେଷ୍ଟ ଆସିଥାଏ। ଏବେ ଗୋଟେ କଡ଼େଇରେ 2 ଚାମଚର ଘିଅ ଦେଇଦେଇଛି। ଘିଅ ଦେବା ଦ୍ୱାରା ସ୍ମେଲ୍ ଭଲ ଆସିଥାଏ, ଟେଷ୍ଟ ଭଲ ଆସିଥାଏ। ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ଏବଂ 3ଟା ଶୁଖିଲା ଲଙ୍କାକୁ ଦେଇଦେଇଛି। ଏବେ ଯେଉଁ ଡାଲିକୁ ସିଝେଇ ରଖିଥିଲେ ତାକୁ ଦେଇଦେବା। ଏତିକି ବହଳିଆ ଆପଣ ଯଦି ରଖିବେ, ତାହେଲେ ଆପଣ ରୁଟି, ପରଟା, ନାନ୍ ଯେକୌଣସି ଆଇଟମ୍ ସହିତ ଖାଇପାରିବେ। ଯେହେତୁ ମୁଁ ଭାତ ସହିତ ଖାଇଛି, ସେଥିପାଇଁ ଆଉ ଜଷ୍ଟ ଅଳ୍ପ ଟିକିଏ ପାଣି ଦେଇଦେଇଛି ଏବଂ ଏହାକୁ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ବେଶୀ ସମୟ ନାହିଁ, ଜଷ୍ଟ ଗୋଟେ ମିନିଟ୍ ଫୁଟି ସାରିବା ପରେ ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବେ। ଏଇଠି ଆମର ରେଡ଼ି ହେଇଗଲା ମାତ୍ର 10ରୁ 15 ମିନିଟ୍ ଭିତରେ ଡାଲ ଫ୍ରାଏର ରେସିପି ବା ଡାଲିର ରେସିପି। ବିଲକୁଲ ଡାଲ ଫ୍ରାଏର ଟେଷ୍ଟ ଆସିଥାଏ। ଡାଲ ଫ୍ରାଏ ତିଆରି କରିବା ପାଇଁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଏହା ବହୁତ ଜଲ୍ଦି ହେଇଯାଇଥାଏ। ଏହାକୁ ଆପଣ ରୁଟି, ପରଟା, ନାନ୍, ଗରମ ଭାତ ଯେକୌଣସି ସହିତ ଖାଆନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ସବୁବେଳେ ତ ପ୍ଲେନ୍ ଡାଲି ଖାଇ ଖାଇ ବୋର୍ ହେଇଯିବେଣି। ଏମିତି ଥରେ ଡାଲି ତିଆରି କରି, ଟେଷ୍ଟି ଡାଲି ତିଆରି କରି ଗରମ ଭାତ ସହିତ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏଠି ମୁଁ ଭାତ ନେଇଯାଇଛି ଏବଂ ସାଇଡ଼୍ରେ ଡାଲି ନେଇଯାଇଛି। ଏହାକୁ ଘରେ ତିଆରି କରି ଆପଣ ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ, ଘରକୁ ଯିଏ ଗେଷ୍ଟ ଆସୁଛନ୍ତି ତାଙ୍କୁ କରି ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଶା କରୁଛି ମୋ ଭିଡ଼ିଓଟି ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହା ପୂର୍ବରୁ ମୁଁ ଡାଲ ଫ୍ରାଏ ମଧ୍ୟ ତିଆରି କରିଛି, ତା'ର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କ ପାଖରେ ଦେଇଦେବି। ଏଇଠି ଡାଲି ତିଆରି କରି ଗରମ ଭାତ ସହିତ ଖାଆନ୍ତୁ ଏବଂ ତା'ର ମଜା ନିଅନ୍ତୁ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ।